ଆଜିର ମାଛ ତରକାରୀକୁ ଆମେ ଘରେ ଥିବା ମସଲା ଦେଇକି ଆଉ ସହଜ ଉପାୟରେ ବନେଇବା, କିନ୍ତୁ ଲାଗିବ ଏକଦମ ଜବରଦସ୍ତ। ଏଇଭଳି ଟେଷ୍ଟି ମାଛ ତରକାରୀ ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ରେସିପି ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଟେଷ୍ଟି ମାଛ ତରକାରୀ ବନେଇବା ପାଇଁ ଏଇଠି ଆମକୁ ପ୍ରଥମେ ମାଛର ତ ଦରକାର ହେବ ନା। ଏଇଠି ମୁଁ ନେଇଛି ଭାକୁର ମାଛ 1 କିଲୋ। ଆପଣମାନେ ରୋହି ମାଛ ନେଇପାରିବେ ବା ଯେକୌଣସି ମାଛ ଏଇଠି ନେଇପାରିବେ। ମାଛକୁ ଭଲ ଭାବରେ ପ୍ରଥମେ ଧୋଇବେ। ଧୋଇକି ନେଇ ଆସିଲା ପରେ ଗୋଟେ ଛୋଟ ଚାମଚ ଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେବା ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେବା ଆଉ ଫାଳେ ଲେମ୍ବୁକୁ ଚିପୁଡ଼ି ନେବା। ଏବେ ଦେବା ଆମେ ଗୋଟେ ଛୋଟ ଚାମଚ ସୋରିଷ ତେଲ। ଏବେ ଆମେ ଏ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳି ନୂଆ ନୂଆ ରେସିପି ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ତ ଏଇଠି ଦେଖନ୍ତୁ, ମାଛକୁ ମୁଁ ଭଲ ଭାବରେ ସବୁ ଜିନିଷ ସହିତ ଗୋଳେଇ ନେଇଛି। ଆପଣ ଚାହିଁଲେ ଆକୁ 10-15 ମିନିଟ୍ ପାଇଁ ରେଷ୍ଟ ଦେବେ ମାଛକୁ, ନାହିଁ ତ ସାଙ୍ଗେ ସାଙ୍ଗେ ମଧ୍ୟ ଆକୁ ଭାଜି ପାରିବେ। ଏବେ ଆମେ ମାଛକୁ ଭାଜିବା। ଏଇଠି ଗୋଟେ କଡ଼େଇ ନେଇଛି ଆଉ ସେଥିରେ 4-5 ବଡ଼ ଚାମଚ ସୋରିଷ ତେଲ ନେଇଛି। ତେଲକୁ ଭଲ ଭାବରେ ଗରମ କରିବା, ଯେମିତିକି ତେଲରୁ ଧୂଆଁ ବାହାରିବ ଆଉ ତାପରେ ଆମେ ମାଛକୁ ପକେଇବା। ଏମିତି ଯଦି ଭଲ ଭାବରେ ତେଲକୁ ଗରମ କରିକି ଆପଣମାନେ ମାଛକୁ ପକେଇକି ଭାଜିବେ, ଆପଣଙ୍କ ମାଛ ଭାଙ୍ଗିବାର ଚାନ୍ସ କମ୍ ହେଇଯିବ। ଆଉ କଡ଼େଇରେ କମ୍ ହିଁ ମାଛ ପକେଇକି ଭାଜନ୍ତୁ, ଏକାଥରେ ବହୁତ ମାଛ ପକାନ୍ତୁନି, ସେଟା ମଧ୍ୟ ଭାଙ୍ଗିପାରେ ମାଛ। ମାଛ ଗୋଟେ ସାଇଡ୍ ହେଇଗଲା ପରେ ଆମେ ଆକୁ ଓଲଟେଇ ନେବା ଆଉ ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ଟୁ ହାଇ ରଖିଥିବେ। ତ ଏଠି ଦେଖନ୍ତୁ, ଗୋଟେ ସାଇଡ୍ ଓଲଟେଇଲା ପରେ ଆଉ ଗୋଟେ ସାଇଡ୍ ଭାଜି ହେବାକୁ ଦେବା। ତ ଏଇଠି ଆମର ମାଛ ଦୁଇ ସାଇଡ୍ରୁ ଭାଜି ହେଇଗଲାଣି ଲାଲ ହେଇକି। ଆମେ ଏଇ ରେସିପି ପାଇଁ ମାଛକୁ ଟିକେ କଡ଼ା କରିକି ଭାଜିବା। ଏବେ ଆମେ ମାଛକୁ ଗୋଟେ ପ୍ଲେଟକୁ ବାହାର କରିନେବା। ତ ଏଇଭଳି ଭାବରେ ଏଇଠି ମୁଁ ସବୁ ମାଛ ଗୁଡ଼ାକୁ ଭାଜି ନେଇଛି। ମାଛ ଭଜାକୁ ରଖିବା ସାଇଡ୍ରେ, ଯିବା ନେକ୍ସଟ ଷ୍ଟେପକୁ। ତ ସେଇ କଡ଼େଇରେ ଆମର ତେଲ ଅଛି, ମାନେ ମାଛ ଭଜା ତେଲ। ସେଇ ତେଲରେ ଆମେ ଆଳୁକୁ ଭାଜିବା। ଏଇଠି ମୁଁ ଚାରିଟା ଛୋଟ ସାଇଜର ଆଳୁକୁ ଚୋପା ବାହାର ନ କରିକି ଦୁଇ ଖଣ୍ଡ ଲେଖାଏଁ କରିକି କାଟିକି ଧୋଇକି ନେଇଛି। ତ ଆଳୁ ବିଲକୁଲ ବି ଅପସନାଲ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ। ତ ଆଳୁକୁ ଦେଇକି ଆମେ ଏଇଠି ଆଳୁକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଆଳୁ ବି ଭାଜି ହେଇଗଲା। ଆଳୁକୁ ବାହାର କରିବା ଗୋଟେ ପ୍ଲେଟ୍କୁ, ଆକୁ ରଖିବା ସାଇଡ୍ରେ। ଏବେ ସେଇ କଡ଼େଇରେ ତେଲ ଆମର ଟିକେ ଅଛି, ଆଉ ଗୋଟେ ଚାମଚ ତେଲ ଦେଇଦେବା। ଆଉ ତେଲ ଗରମ ହେଇଗଲା ପରେ 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, 4-5ଟା ଲବଙ୍ଗ, 3ଟା ଗୁଜୁରାତି, ଅଧା ଚାମଚ ଜିରାକୁ ଦେବା। ଏସବୁ ଟିକେ ଭାଜି ହେଇଗଲା ପରେ ଆମେ ଦେବା ଏଠି ବଟା ପିଆଜ। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବାଟିକି ନେଇଛି। ତ କଟା ପିଆଜ ଅପେକ୍ଷା ବଟା ପିଆଜ ଦେଲେ ଆମର ଯେଉଁ ମାଛର ଝୋଳଟା ବା ଗ୍ରେଭିଟା ବନିବ, ସେଇଟା ବହଳିଆ ବନିବ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ କରିବା ଲୋ ଟୁ ମିଡ଼ିୟମ୍ ଆଉ ପିଆଜ ବଟାକୁ ଭଲ ଭାବରେ କଷିବା। ସେଇ ପର୍ଯ୍ୟନ୍ତ କଷିବା ଯେଉଁ ପର୍ଯ୍ୟନ୍ତ କି ପିଆଜ ବଟାରୁ କଞ୍ଚା ସ୍ମେଲ୍ ନ ଯାଇଛି ଆଉ ପିଆଜ ବଟାରୁ ଭଲ ଭାବରେ ତେଲ ନ ଛାଡ଼ି ଯାଇଛି। ଆଉ ଇଏ କଷିଲା ଭିତରେ ଆମେ ବନେଇବା ଗୋଟେ ମସଲା। ଯେତିକି ମୁଁ ଆଜି ମସଲା ବନଉଛି, 1 କିଲୋ ମାଛ ପାଇଁ ହିଁ ମସଲା ପ୍ରିପେୟାର କରୁଛି। ଆଉ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ମସଲାରେ 1.5 ବଡ଼ ଚାମଚ ଗୋଟା ଧନିଆ, 1 ବଡ଼ ଚାମଚ ଗୋଟା ଜିରା ଆଉ ତା ସହିତ ଏଇଠି ଆମକୁ ଦରକାର ଅଦା। ଏଠି ମୁଁ ନେଇଛି 1 ଇଞ୍ଚରୁ 1.5 ଇଞ୍ଚ ଭିତରେ କଟା ଅଦା। ଆଉ ଏଇଠି ଆମକୁ ଦରକାର 10ରୁ 12 କୋଲା ରସୁଣ। ଆପଣମାନେ କେତେ ମାଛ ନେଇଥିବେ, ସେଇ ହିସାବରେ ମସଲାର ପରିମାଣକୁ କମ୍ ଅଧିକା କରିବେ ଆଉ କେତେ ରାଗ ଖାଇବେ, ସେଇ ହିସାବରେ ନେବେ ଶୁଖିଲା ଲଙ୍କା। ଏଠି ମୁଁ 5ଟା ଶୁଖିଲା ଲଙ୍କା ନେଇଛି। ଏବେ ଆମେ ପ୍ରଥମେ ସବୁ ଶୁଖିଲା ଜିନିଷକୁ, ମାନେ ଜିରା, ଧନିଆ ଆଉ ଶୁଖିଲା ଲଙ୍କାକୁ ଶୁଖିଲାରେ ଗ୍ରାଇଣ୍ଡ କରିବା। ଏମିତି କରିବା ଦ୍ୱାରା ଆମର ଯେଉଁ ମସଲା ପେଷ୍ଟ ନା, ଏକଦମ ଚିକଣ ହେଇକି ବାଟି ହେବ। ତ ଏଇଠି ଦେଖନ୍ତୁ, ଶୁଖିଲା ଗ୍ରାଇଣ୍ଡ କରିକି ମୁଁ ନେଇ ଆସିଛି। ଏବେ ଆମେ ଏଥିରେ ଆମର ରସୁଣକୁ ଦେଇଦେବା, ଅଦାକୁ ଦେଇଦେବା ଆଉ ଦେଇଦେବା ପାଣି। ଆକୁ ଏବେ ଚିକଣ କରିକି ପୁଣି ଥରେ ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ମସଲା ପେଷ୍ଟ ଏକଦମ ରେଡି ହେଇଗଲା। ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର କରିକି ସାଇଡରେ ରଖିଦେବା। ଏବେ ଯିବା ନେକ୍ସଟ ଷ୍ଟେପକୁ। ଏପଟେ ଆମେ ପିଆଜକୁ କଷୁଥିଲେ ନା, ସେଇଠି ଦେଖନ୍ତୁ ଭଲ ଭାବରେ କଷି ହେଇଗଲାଣି। ଏଇ ଷ୍ଟେଜରେ ଆମେ ଯେଉଁ ବଟା ମସଲା ଏବେ ବନେଇଲେ ନା, ସେଇ ମସଲାକୁ ଏଥିରେ ଦେଇଦେବା ଆଉ ତା ସହିତ 5-6 ଚାମଚ ପାଣି ବି ଦେଇଦେବା, ଯାଦ୍ୱାରା କି ମସଲାଟା ଭଲ ଭାବରେ କଷି ହେବ, ତଳୁ ଲାଗିବନି। ଭଲ ଭାବରେ ମସଲାକୁ ଗୋଳେଇ ସାରିଲା ପରେ ଆମେ କିଛି ଗୁଣ୍ଡ ମସଲା ପକେଇବା। ତ ଗୋଟେ ଚାମଚ ଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଦେବା କାଶ୍ମୀର ରେଡ୍ ଚିଲି କଲର ପାଇଁ। ଏଥିରେ ରାଗ ନଥାଏ, ଅଲରେଡି ଆମେ ରାଗ ପାଇଁ ଶୁଖିଲା ଲଙ୍କାକୁ ବାଟିଛେ। ତ ଏସବୁକୁ ଗୋଳେଇ ସାରିଲା ପରେ ଫ୍ଲେମ୍କୁ ଲୋ କରିକି ଆମେ ଏଇ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲାରେ କଷିବା। ଆଉ ସେଇ ଭିତରେ ଆମେ ସେଇ ସେମ୍ ମିକ୍ସିଂ ଜାର୍ ନେବା, ଯେଉଁଥିରେ କି ମସଲାକୁ ବାଟିଥିଲେ। ସେଥିରେ ଦେବା 2ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ ଆଉ ଆକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଦେଖନ୍ତୁ, ଟମାଟୋ ଗ୍ରାଇଣ୍ଡ ହେଇଗଲା। ଏବେ ଦେଖନ୍ତୁ, ଏପଟେ 3-4 ମିନିଟ୍ ହେଇଗଲାଣି। ଏଇ ଯେଉଁ ମସଲାଟା କଷୁଥିଲେ, ସେ କଷି ହେଇଗଲାଣି। ଏବେ ଆମେ ବାଟି ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେବା। ଆକୁ ଭଲ ଭାବରେ ଏଠି ଗୋଳେଇ ନେବା। ମସଲାକୁ ଟିକେ ଗୋଳେଇ ସାରିଲା ପରେ ଆମେ ପୂର୍ବରୁ ଭାଜି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଯେହେତୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତ ମସଲା କଷିଲା ଭିତରେ ଆମେ ଯଦି ଆଳୁକୁ ପକେଇଦେବା, ମସଲା ବି କଷି ହେବ, ଆଳୁ ବି ସିଝିବ, ଦୁଇଟା କାମ ଏକାଥରେ ହେଇଯିବ। ତ ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆମେ ଘୋଡ଼େଇକି 4-5 ମିନିଟ୍ ପାଇଁ ମସଲାକୁ କଷିବା। ତ ଏଠି ଦେଖନ୍ତୁ, ପାଖାପାଖି 5-6 ମିନିଟ୍ ପରେ ମୁଁ ଆପଣଙ୍କୁ ଏଠି ଦେଖାଉଛି, ଆମର ମସଲାଟି ଏଠି ବଢ଼ିଆ ଭାବରେ କଷି ହେଇଯାଇଛି। ଯେତେ ଭଲ ଭାବରେ ମସଲା କଷି ହେବ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ଏବେ ଆମେ ପାଣି ଦେବା। ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ଆପଣଙ୍କୁ ଯେତେ ଝୋଳ ରଖିବାର ଅଛି, ଆପଣମାନେ ସେଇ ହିସାବରେ ଏଠି ପାଣି ଦିଅନ୍ତୁ।
ମୁଁ ଏଠି ଟିକେ ଝୋଳ ରଖିବି, ପାଖାପାଖି 3 ଗ୍ଲାସ୍ ଖଣ୍ଡେ ଏଠି ପାଣି ଦେଇଛି। ପାଣିକୁ ଦେଇସାରିଲା ପରେ ଭଲ ଭାବରେ ଆମେ ଆକୁ ଗୋଳେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିଦେବା। ହାଇ ଫ୍ଲେମ୍ରେ ଏଇ ଯେଉଁ ଝୋଳକୁ ବା ଗ୍ରେଭିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇବା। ଯେତେବେଳେ ଆମର ଝୋଳଟା ଭଲ ଭାବରେ ଫୁଟି ଆସିବ, ସେଇ ସମୟରେ ଆମେ ପୂର୍ବରୁ ଭାଜି ରଖିଥିବା ମାଛ ସବୁକୁ ଦେଇଦେବା। ମାଛକୁ ଦେଇସାରିଲା ପରେ ଆମେ ବି ମାଛ ଉପରେ ଦେଇଦେବା ଗୋଟେ ଛୋଟ ଚାମଚ ଗରମ ମସଲା। ଆଉ ତା ସହିତ ଏଠି ମୁଁ 2ରୁ 3ଟା କଞ୍ଚା ଲଙ୍କାକୁ ମଝିରୁ ଟିକେ କାଟିକି ଉପରେ ଦେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବଡ଼ ବଡ଼ ଖଣ୍ଡ କରିକି କାଟିକି ଉପରେ ଦେଉଛି। ଟମାଟୋ ଏମିତି ଖଣ୍ଡ ଖଣ୍ଡ କରିକି ଦେବା ଦ୍ୱାରା ଯେତେବେଳେ ଝୋଳରେ ଟମାଟୋ ସିଝିଯିବ, ତାର ଟେଷ୍ଟ ହିଁ କିଛି ଅଲଗା ଆସିଯିବ। ଆଉ କଟା ହେଇଥିବା ଧନିଆ ପତ୍ର ଟିକେ ଦେଇକି ହାଲକା ଟିକେ ମିଶାଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ ଆମେ କଭର କରିକି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଦମ୍ରେ ଛାଡ଼ିବା। ହାଇ କରିବେନି ଫ୍ଲେମ୍କୁ, ଦମ୍ରେ ଛାଡ଼ିବେ, ଦେଖିବେ ବଢ଼ିଆ ଟେଷ୍ଟ ଆସିବ ଝୋଳର। ଏବେ 6ରୁ 7 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଆମର ଏଠି ତରକାରୀର ଫାଇନାଲ୍ ଲୁକ୍। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆଉ ଆମ ଝୋଳର କନସିଷ୍ଟେନ୍ସି ଦେଖନ୍ତୁ, ଏକଦମ ପରଫେକ୍ଟ। ଗରମ ଭାତରେ ଖାଇବାକୁ ବଢ଼ିଆ ଲାଗିବ। ଆଉ ଏବେ ତ କିଛି କରିବାର ନାହିଁ ବା କିଛି ଦେବାର ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ଭାକୁର ମାଛର ଝୋଳ। ଆପଣମାନେ ଏଇ ଉପାୟରେ ମାଛ ତରକାରୀକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।